ହ୍ୟାଲୋ, ହାଇ, ନମସ୍କାର। ପୁଣି ଗୋଟେ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ଆଉ ଆଜି ଆମେ ଯାଉଛୁ ରାଉରକେଲାର ପାଖାପାଖିର ଗୋଟେ ନୂଆ ହଟସ୍ପଟ୍, ପିକନିକ୍ ସ୍ପଟ୍, ଯେଉଁଟା ଫର୍ଟିଲାଇଜର ବାଲଝୋଡ଼ି ଡାଲାକୁଦର ପାଖାପାଖି ପଡ଼ିବ ଏ ଜାଗାଟା। ଏ ଜାଗାଟା ମୁଁ ଆକ୍ଚୁଆଲି ଜାଣିନି। ମୋ ସାଙ୍ଗରେ ଆଜି ଅଛି ବିଟ୍ଟୁ ଆଉ ସେପଟେ ରଣା, ଦୁଇ ଜଣ ଅଛନ୍ତି। ଏମାନେ ଦୁଇ ଜଣ ଅଲରେଡ଼ି ଆସି ସାରିଲେଣି ଏ ଜାଗାକୁ, ଆଉ ଏମାନେ ହିଁ ମୋତେ ନେଇକି ଏ ଜାଗାକୁ ଯାଉଛନ୍ତି। ଆଉ ଅଲରେଡ଼ି ଆମେ ଜାଗାର ପାଖାପାଖି ପହଞ୍ଚିଗଲୁଣି। ଆପଣମାନେ ବି ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏ ଜାଗାର ଗୁଗୁଲ୍ ଲୋକେସନ୍ଟି ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଆପଣ ଏ ଜାଗାକୁ ଟ୍ରାକ୍ କରି ଆରାମସେ ଆସିପାରିବେ। ଆମେ ପାଖାପାଖି ପହଞ୍ଚିଗଲୁଣି, ଆଉ ମାତ୍ର 2 କିଲୋମିଟର ପାଖାପାଖି ଅଛି, 1 କିଲୋମିଟର ପାଖାପାଖି ଅଛି। ଆଉ ଏ ଜାଗାର ବ୍ୟାକଗ୍ରାଉଣ୍ଡ ନଜାରା ଦେଖିଦିଅନ୍ତୁ କେମିତି ଅଛି। ପୁରା ଇଟା ଭାଟି, ବହୁତ ସୁନ୍ଦର ନଜାରା ଅଛି। ଆଉ ସେଇ ଯେଉଁ ଜାଗାଟା ଆମେ ଯାଉଛୁ, ସେ ଜାଗାଟା ବହୁତ ସୁନ୍ଦର ଅଛି ଲୋକେସନ୍। ପାଣି ଅଛି, ବରଗଛ ଅଛି। ମୁଁ ଜାଗାରେ ପହଞ୍ଚିଲା ପରେ ଆକ୍ଚୁଆଲି ସେ ଜାଗାର ରିଲ୍ସ ମୁଁ ବହୁତ ଗୁଡ଼ିଏ ଦେଖିଛି, ସେଥିଲାଗି ମୋତେ ଭଲ ଲାଗିଲା, ସେ ଜାଗାଟା ଆଟ୍ରାକ୍ଟ କଲା, ସେଥିଲାଗି ଏ ଜାଗାକୁ ଯାଉଛି। ତ ଚାଲନ୍ତୁ, ବେଶୀ ଡେରି କରିବାନି, ପାଗ ବି ବହୁତ ଚେଞ୍ଜ ହେଉଛି। ଆଉ ଆଜି ଆପଣମାନଙ୍କ ସହିତ ମୁଁ ଅଛି, ମୋ କ୍ୟାମେରା ଅଛି, ଆଉ ଏ ସୁନ୍ଦର ନଜାରା ଅଛି। ତ ଏ ନଜାରା ସାଙ୍ଗରେ ବୋହିଯିବା ଆଉ ଯିବା ସେ ଜାଗାକୁ। ଜାଗାରେ ପହଞ୍ଚିଲେ ଆପଣମାନଙ୍କ ସହିତ ସେୟାର କରିବି ସେ ସୁନ୍ଦର ସ୍ପଟ୍ଟି କେମିତି ରହିଛି। ତ ଚାଲନ୍ତୁ ଯିବା ସେ ଜାଗାକୁ। କୋଉଠି? ୟାର ଅପୋଜିଟ୍ ସାଇଡ଼୍ରେ ଅଛି ସେ location. And now we reach at our location. Location ଏଇ ଜାଗାରେ ରହିଛି। ବିରାଟ ବଡ଼ ଗଛ ରହିଛି, ତା ପାଖରେ ପୋଖରୀ, ଝରଣାଟେ ରହିଛି। ଯିବା ଲୋକେସନକୁ। ଭାଇରେ, ବଢ଼ିଆ ହେଇଛି ଜାଗାଟା, ପୁରା ପିକନିକ୍ ଲୋକେସନ୍। ହଁ, ପୁରା ପାଣି ଅଛି। ଆକ୍ଚୁଆଲି ଏପଟ ସାଇଡ଼୍ରେ ଗୋଟେ ଝରଣା ଅଛି ସେପଟ ସାଇଡ଼୍ରେ। ଯେମିତି ମୁଁ ଅଲରେଡ଼ି ଯାଇଥିଲି ଗୋଟେ ବାଲଜୋଡ଼ି ସାଇଡ଼୍ କ୍ରସ୍ କରିକି ଯାଇଥିଲି ଗୋଟେ ଜାଗା, ସେ ଜାଗା ଯେମିତି ଝରଣା ଥିଲା, ଏ ଝରଣା ସେମିତି ଅଛି। ପାଣିଟା ପୁରା ଆସୁଛି ଏଠି, ପାଣିଟା ଫ୍ଲୋ କରୁଛି। ଭାଇ, କଷ ଲୋକେସନଟା ହେଇଛି ପିକନିକ୍ କରିବା ପାଇଁ, କିନ୍ତୁ ଜବର ହେଇଛି ଜାଗାଟା। इन वादियों को टकरा गए हम, यूं तो मुसाफिर, यूं तो अकेले। ଭାଇ, ଜାଗା ଦେଖ, ଜାଗା, ୱାଓ, ବ୍ୟୁଟିଫୁଲ। ଆକ୍ଚୁଆଲି ଆମର ଟାଇମିଂ ଗଲତ ହେଇଗଲା। ଆମେ ଯେତେବେଳେ ଆସିଲୁ, ବର୍ଷା ବହୁତ ତେଜ ହେଇଗଲାଣି, ଆଉ ବର୍ଷା ଏବେ ହବ। ୱେଦର ଦେଖନ୍ତୁ, ପୁରା କଳା କଳା ମେଘ ପୁରା ଘୋଟି ହେଇକି ଆସିଲାଣି ପୁରା। ओहो, ये है नज़ारा, सुंदर सा बैकग्राउंड।
ଚାଲ। ଭାଇ, କ'ଣ ହେଇଯିବେ ଜାଗା? ଆରେ ୟାର, ବ୍ୟୁଟିଫୁଲ ଲୋକେସନ୍। ଏ ଜାଗାରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଆରାମସେ ଜାଗାରେ ପିକନିକ୍ କରିବା ମସ୍ତରେ ବସି, ବଢ଼ିଆ ଅଛି।
जंगल जंगल बात चली है।
ଓ ମାଇ ଗଡ୍, ସୁନ୍ଦର ନଜାରା। ପୁରା ଝଙ୍କାଳିଆ ବିରାଟ ବଡ଼ ଗଛ ଗୋଟେ ନଇଛି ପୁରା। ଆକ୍ଚୁଆଲି ଏଇଟା ଝରଣା ପାଣିଟା। ବଢ଼ିଆ ଲାଗୁଛି ଲୋକେସନଟା ପୁରା, କିନ୍ତୁ ଟାଇମିଂ ଗଲତ ହେଇଯାଇଛି। ଆମେ ଆସିଲା ବେଳକୁ ବର୍ଷା ଉଠେଇଲା, ଟିକେ ବ୍ୟାଡ୍ ଲାଇଟ୍ ହେଇଯାଇଛି। ତୁ କଣ ଝୁଲିବୁ? ଛାଡ଼ିବୁନି କିନ୍ତୁ।
ନା, ଗଳି ପଡ଼ିଲି।
ଏ ଜାଗାରେ ସବୁ କିଛି ଭଲ ଅଛି, ସବୁ କିଛି ପରଫେକ୍ଟ ଅଛି, ଖାଲି ଗୋଟେ ଜିନିଷ ଖରାପ ଅଛି। ଯେଉଁମାନେ ଆସୁଛନ୍ତି ପିକନିକ୍, କିଛିଟା ଭଦ୍ର ଲୋକ ଯେଉଁମାନେ ସବୁ ପିକନିକ୍ ଆସୁଛନ୍ତି, ମାଲ ପିଉଛନ୍ତି, ଆଉ ଏ ଜାଗାରେ କାଚ ବୋଟଲ କିଛି କିଛି ଜାଗାରେ ଭାଙ୍ଗିକି ପକାଇ ଦେଇଛନ୍ତି, କିଛି କିଛି ଜାଗାରେ ଭାଙ୍ଗିକି ପକାଇଛନ୍ତି। ତ ଯଦି ଆସିବେ ଟିକେ ଦେଖିକି ଆସିବେ, କାଚ କିଛି କିଛି ଜାଗାରେ ପଡ଼ିଛି। କିନ୍ତୁ ଜାଗାଟା ବହୁତ ସୁନ୍ଦର ଅଛି, ବହୁତ ଭଲ ଲାଗିଲା। ଜାଗା ବହୁତ ଭଲ ଅଛି, ନୋ ଡାଉଟ୍। ପିକନିକ୍ କରିବା ପାଇଁ ପରଫେକ୍ଟ ଜାଗା। ଆଉ ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ଅଛି।
ଶକ୍ତିମାନ।
ର ର ର। ତ ବର୍ଷା ତ ଷ୍ଟାର୍ଟ ହେଇଗଲା, ଦେଖ ପୁରା ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଆମେ ଏ ଜାଗାରେ ବେଶୀ ସମୟ ଷ୍ଟେ କରିପାରିଲୁନି, ବାହାର ଯିବା ଏ ଜାଗାରୁ।
Yes sir, yes sir.
Beauty, beauty on the earth. ସେଇଟା ମୋତେ ଦେ, ଯିବା। ମୋ ପଛର ବ୍ୟାକଗ୍ରାଉଣ୍ଡଟା ପୁରା ଦେଖିଦିଅ କେମିତି ଥିଲା। ଏ ଜାଗାରୁ ପୁରା ଗଳି ଗଳି ଆସିବାକୁ ପୁରା ମସ୍ତ ଲାଗିଲା। ଆଉ ସାମ୍ନାରେ ବି ଦେଖ। ଆରେ ବର୍ଷା ହବନି ରେ। ଜାଗା ଦେଖ ଜାଗା। ଭାଇରେ, ଯେମିତି ସବୁ ଜାଗାରେ କୁହେ, ଏ ଜାଗାରେ ବି ସେମିତି କହିବି। ଯଦି ଆସୁଛ ମଜା କର, ଏନ୍ଜୟ କର, ସବୁ କର, ପାଣି ଭିତରେ ପଶିବନି। ପାଣି ଭିତରେ ପଶିଲେ କାହାର ରିସ୍କ ନାହିଁ, ତ ପାଣି ଭିତରେ ପଶିବନି। ନିଜ ସୁରକ୍ଷା ନିଜ ହାତରେ। ଏ ଜାଗାରେ ଗୋଟେ ପାଣିଟା ଝରିକି ଯାଇଛି। वाओ, क्या बारिश! ବାରିଶ, ସୁନ୍ଦର ବର୍ଷା। ଏଇଟା ଥିଲା ଏ ଜାଗାର ଫୁଲ୍ ଭିଡ଼ିଓ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଆଉ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ଗୁଡ଼ା ନିହାତି ଜଣାଇବେ କମେଣ୍ଟ ବକ୍ସରେ, କେମିତି ଲାଗିଲା ଆଜିର ଭିଡ଼ିଓଟା। ତ ପୁଣି ଆଉ ଗୋଟେ ଜାଗାରେ ନେକ୍ସଟ ଟାଇମ୍ରେ ଆଉ ଗୋଟେ ଜାଗାରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ଥିଲା ଭିଡ଼ିଓ। ଦେଖିଥିବ ବିଟୁକୁ ଲାଷ୍ଟ ଟାଇମ୍ ପୁଣି ଥରେ।
ଲାଷ୍ଟ ଟାଇମ୍ ନା।
ଲାଷ୍ଟ ଟାଇମ୍ ମାନେ ଏ ଭିଡ଼ିଓରେ ଲାଷ୍ଟ ଟାଇମ୍। ଆଉ ଇଏ ହେଲା ସୁନୀଲ ରାଣା ଭାଇ। ଦେଖା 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 ମୁଁ। ତ see you in next vlog. ବାହାରିବା ଜାଗାରୁ।
ବର୍ଷା ହେଇଗଲା ନା, ବେଶୀ ରାସ୍ତାରେ ଗାଡ଼ି ଚଲେଇ ହବନି।
କାଦୁଆ ଏରିଆଟା ନା, ଚିକଟା ମାଟି ଏରିଆ। ୟାର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଇଟା ଭାଟି ଅଛି। ଇଟା ଭାଟିକୁ କ୍ରସ୍ କରିବେ, ଏପଟେ ରାସ୍ତାରେ ଆସିବେ। ଏ ଜାଗାରେ ଲୋକେସନ୍ଟା ଅଛି। ପାଣିଟା ସେପଟ ସାଇଡ଼୍ରୁ ଆସିଛି, ପୁରା ବହିକି ଯାଇଛି। ଯେଉଁ ଡାଲା କଦର ବ୍ରିଜ୍ ଯାଇଥିଲି, ଏ ପାଣିଟା ସେଇ ଜାଗାରୁ ହିଁ ଆସୁଛି। ଠିକ୍ ଅଛି, ଯଦି ଏ ଜାଗାକୁ ଆସିବ ତାହେଲେ ବେଶୀ ବର୍ଷା ହେଇଥିଲେ ଆସିବନି, କାହିଁକିନା ରାସ୍ତାଟା ପାଖାପାଖି ହାଫ୍ କିଲୋମିଟର ମାଟି ରାସ୍ତା ଅଛି। ଅଫରୋଡ଼ିଂ କରିବାକୁ ପଡ଼ିବ, କାଦୁଅ ହେଇଯିବ। ବର୍ଷା ଦିନରେ ଏ ଜାଗାଟା କାଦୁଅ ହେଇଯିବ, କାହିଁକିନା ଇଟା ଭାଟିଟା ଯେଉଁ ଅଛି, ଏ ଯେଉଁ ଏରିଆଟା କାଦୁଅ ହେଇଯିବ, ପାଣି ବି ଜମା ହେଇଯିବ ଏ ଜାଗାଟା। ଏ ଜାଗାରୁ ମାଟିଟା ଖୋଳା ହେଇକି ଇଟା ବନା ହେଉଛି। ତ ବର୍ଷା ଦିନରେ, ମାନେ ବେଶୀ ବର୍ଷା ହେଲେ ଆସିବନି, ଚକା ଫସିବ ଗାଡ଼ିର। ଗୋ ଗୋ। ଏ ଜାଗାଟା ଇଟା ଭାଟି, ପୁରା ସମ୍ପୂର୍ଣ୍ଣ ଏରିଆଟା ଇଟା ଭାଟି ଅଛି। ସେଇଟା ହେଉଛି main road. Main road just କଟିବେ ଆସିବେ। ସେଇ ଯେଉଁ ବର ଗଛଟା ଦେଖ, ସେଇ ଜାଗାରେ ଅଛି ସ୍ପଟ୍।